ନବକଳେବର ହେଲା କଂଗ୍ରେସ ଦଳ। ଏଥର ମୋହନଙ୍କ ନିଦ ହଜାଇବେ କଂଗ୍ରେସର ପିସିସି ସଭାପତି ଭକ୍ତ। ତେବେ କଂଗ୍ରେସର ପାୱାର ଦେଖି ଛାନିଆ ହେଲେଣି ବିଜେପିର ବଡ଼ ନେତା। ଓଡ଼ିଶାରେ 25 ବର୍ଷ ହେଲାଣି ଶାସନ ଗାଦିରେ ନାହିଁ କଂଗ୍ରେସ। କିନ୍ତୁ ଦଳରେ ବିଧାୟକଙ୍କ ସଂଖ୍ୟା କେଉଁଠି ବଢୁଛି ତ କେଉଁଠି କମୁଛି। ତଥାପି ଦଳ ପାଖରେ 13% ଭୋଟ ବ୍ୟାଙ୍କ ରହିଛି। ହେଲେ ଓଡ଼ିଶା ରାଜନୀତିରେ କଂଗ୍ରେସ ସ୍ଥିତି ଦୟନୀୟ। ପ୍ରତି ନିର୍ବାଚନରେ ଦଳ ଅମାନତ ହରାଉଛି। ଭୁବନେଶ୍ୱର ବିଧାୟକ ଆସନରେ ଦଳ କିଭଳି ମୁଣ୍ଡ ଟେକିବ, ସେଥିପାଇଁ କୌଣସି ପିସିସି ସଭାପତି ଉଦ୍ୟମ କରିପାରି ନାହାନ୍ତି। ବରଂ ବିଜେଡି ବିଜେପି ହାତକୁ କଂଗ୍ରେସ ଶାସନ ଟେକି ଦେଇଥିବା ରାଜନୀତିକ ମହଲରେ ଆଲୋଚନା ହେଉଛି। ତେବେ ରାଜ୍ୟରେ ଶାସନକୁ ଫେରିବାକୁ କଂଗ୍ରେସ ଉଦ୍ୟମ କରୁଛି। ବିଭିନ୍ନ ପ୍ରସଙ୍ଗରେ ସଂଗଠନକୁ ସୁଦୃଢ଼ କରୁଛି। କଂଗ୍ରେସର 35ଟି ସାଂଗଠନିକ ଜିଲ୍ଲା ଭିତରେ ଭୁବନେଶ୍ୱର ଗୋଟିଏ। ତେବେ ରାଜଧାନୀରେ ଯୁବ ଛାତ୍ର କଂଗ୍ରେସଠୁ ଦୂରେଇ ଯାଇଛନ୍ତି। ଦଳ ଉପରେ ମହିଳା ଭୋଟ ବି ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି ଦଳର ସ୍ଥିତି ଭଲ ରହିନି। ତେବେ ଗତ ନିର୍ବାଚନରେ ପୂର୍ବତନ ଛାତ୍ର ସଭାପତି ସାଂସଦଙ୍କୁ ନିର୍ବାଚନରେ ଛିଡ଼ା କରି ଦଳ ଏଯାଏଁ ବିଜେଡି ଆଉ ବିଜେପିର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଥିଲା, କିନ୍ତୁ ସଫଳତା ପାଇଁ ପାରିପାରି ନଥିଲା। ତେବେ ଭୁବନେଶ୍ୱରରେ କଂଗ୍ରେସର ଦୁର୍ବଳ ସଂଗଠନ କାରଣରୁ ବିଜେଡି ଆଉ ବିଜେପି ଏହାର ଫାଇଦା ନେଉଛନ୍ତି। କହିବାକୁ ଗଲେ ଭୁବନେଶ୍ୱରରେ ନାମକୁ ମାତ୍ର ନିର୍ବାଚନ ଲଢୁଛି କଂଗ୍ରେସ। ଏପରିକି ବିଏମସିରେ ବି କଂଗ୍ରେସ ଦୁର୍ବଳ। ତେବେ ରାଜଧାନୀରେ ଜଣେ ହେଲେ ବି କଂଗ୍ରେସ କର୍ପୋରେଟର ନାହାନ୍ତି। ଦଳରେ କେହି ପ୍ରମୁଖ ଚେହେରା ନାହାନ୍ତି। କିନ୍ତୁ ଏବେ ଭୁବନେଶ୍ୱରରେ ଦଳର ସ୍ଥିତିକୁ କିଭଳି ସୁଦୃଢ଼ କରାଯିବ, ତା ଉପରେ ଆଲୋଚନା ହୋଇଛି।